ମହମ୍ମଦ ଶାମିଙ୍କର ଗଜବ କମ୍ବ୍ୟାକ୍, ଇତିହାସ ରଚିଲେ ମହମ୍ମଦ ଶାମି। ଆଇପିଏଲ୍ରେ ଇତିହାସ ରଚିଲେ ମହମ୍ମଦ ଶାମି, 4 ଓଭରରେ କଲେ କମାଲ। ମହମ୍ମଦ ଶାମି 2026 ଆଇପିଏଲ୍ ସିଜନରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ଖେଳୁଛନ୍ତି। ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟରେ 10ମ ଲିଗ୍ ମ୍ୟାଚ୍ ହାଇଦ୍ରାବାଦ ରାଜୀବ ଗାନ୍ଧୀ ଷ୍ଟାଡିୟମ ସନରାଇଜର୍ସ ସହିତ ଲକ୍ଷ୍ନୌରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଶାମି ଏପରି ଏକ ସଫଳତା ହାସଲ କରି ଇତିହାସ ରଚିଛନ୍ତି, ଯାହା ପୂର୍ବରୁ ଅନ୍ୟ କୌଣସି ବୋଲର କରିପାରିନଥିଲେ। ଖବରଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଖବର ସହିତ ଖେଳ ଖବର ସହିତ ମଧ୍ୟ ଅପଡେଟ୍ ରହିବା ପାଇଁ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଶାମି ତାଙ୍କ 4 ଓଭରରେ ମାତ୍ର 9 ରନ୍ ଦେଇଥିଲେ। 2.20 ଇକୋନୋମି ରେଟ୍ରେ ବୋଲିଂ କରିଥିଲେ। ଏହା ସହିତ ସେ 2 ୱିକେଟ୍ ମଧ୍ୟ ନେଇଥିଲେ। ଏହି ସଂଖ୍ୟା ସହିତ ଶାମି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ 4 ଓଭର ସ୍ପେଲ୍ରେ ସବୁଠାରୁ କମ୍ ରନ୍ ଦେଇଥିବା ବୋଲର ହୋଇଛନ୍ତି। ପୂର୍ବରୁ ଏହି ରେକର୍ଡ କୃଣାଲ ପାଣ୍ଡ୍ୟାଙ୍କ ନାମରେ ଥିଲା। 2022 ସିଜନରେ କୃଣାଲ 2.75 ଇକୋନୋମି ରେଟ୍ରେ 4 ଓଭର ସ୍ପେଲ୍ରେ 11 ରନ୍ ଦେଇଥିଲେ। ଲକ୍ଷ୍ନୌ ପାଇଁ ସବୁଠାରୁ ମିତବ୍ୟୟୀ ସ୍ପେଲ୍ ସହିତ ବୋଲର ହେଉଛନ୍ତି ମହମ୍ମଦ ଶାମି, ଯିଏକି 9 ରନ୍ରେ 2 ୱିକେଟ୍ ନେଇଥିଲେ ହାଇଦ୍ରାବାଦ ବିପକ୍ଷରେ। ସବୁଠୁ ବଡ଼ ଟ୍ୱିଷ୍ଟ କଥା ହେଉଛି, ଶାମି ଗତ ସିଜନରେ ସନରାଇଜର୍ସ ହାଇଦ୍ରାବାଦ ଦଳରେ ସାମିଲ ଥିଲେ। 2025 ସିଜନ ତାଙ୍କ ପାଇଁ ଏକ ବିଶେଷ ଖରାପ ଥିଲା। 9 ମ୍ୟାଚ୍ରେ 9 ଇନିଂସରେ ବୋଲିଂ କରି ସେ କେବଳ 6 ୱିକେଟ୍ ହିଁ ନେଇଥିଲେ। ଏହି ସମୟରେ ମହମ୍ମଦ ଶାମି 11 ପ୍ଲସ୍ ଇକୋନୋମି ହାରରେ ରନ୍ ଦେଇଥିଲେ। ଏହି ଦୁର୍ବଳ ପ୍ରଦର୍ଶନ ଯୋଗୁଁ ଦଳ ଏକ ବାଣିଜ୍ୟ ଚୁକ୍ତି ମାଧ୍ୟମରେ ଶାମିଙ୍କୁ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ସ୍ଥାନାନ୍ତର କରିଥିଲା। ଏହା ଏକ ସମ୍ପୂର୍ଣ୍ଣ ନଗଦ କାରବାର ଥିଲା। ବର୍ତ୍ତମାନ ଶାମି ତାଙ୍କ ପୂର୍ବ ଦଳ ବିପକ୍ଷରେ ବିପର୍ଯ୍ୟୟ ସୃଷ୍ଟି କରିବା ସହ ଏକ ନୂତନ ରେକର୍ଡ ସ୍ଥାପନ କରିଛନ୍ତି। ଏହି ମ୍ୟାଚ୍ ପୂର୍ବରୁ ଦିଲ୍ଲୀ ବିପକ୍ଷରେ ଖେଳାଯାଇଥିବା ଏକ ମ୍ୟାଚ୍ରେ ଶାମି ତାଙ୍କ 4 ଓଭରରେ ମାତ୍ର 28 ରନ୍ ଦେଇ ଗୋଟେ ୱିକେଟ୍ ମଧ୍ୟ ନେଇଥିଲେ। ଶାମିଙ୍କ ଫର୍ମ ବହୁତ ଭଲ ରହିଛି। ଇକୋନୋମି ଏବେ ସେ ବହୁତ କମ୍ ହାରରେ ରନ୍ ମଧ୍ୟ ଦେଉଛନ୍ତି ଏବଂ ୱିକେଟ୍ ମଧ୍ୟ ଦେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ଏ ଯାଏଁ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଦେଖା ଅନ୍ୟ ଏକ ଖବର ସହିତ।